ଗ୍ରହଣ ଯୋଗର ନକାରାତ୍ମକ ପ୍ରଭାବ କ'ଣ? ଗ୍ରହଣ ଯୋଗ ରାହୁ ଓ ଚନ୍ଦ୍ରମାଙ୍କ ଯୁତି ହେତୁ ସୃଷ୍ଟି ହୁଏ, ଯାହା ଭାବନାତ୍ମକ ଅସ୍ଥିରତା, ଆର୍ଥିକ ସମସ୍ୟା ଏବଂ ପାରିବାରିକ ଅଶାନ୍ତି ଆଣିପାରେ। ଏହି ସମୟରେ ରାହୁର ନକାରାତ୍ମକ ଶକ୍ତି ଚନ୍ଦ୍ରମାଙ୍କ ମାନସିକ ଶାନ୍ତି ଉପରେ ପ୍ରଭାବ ପକାଇପାରେ, ଯାହା ବ୍ୟକ୍ତିଙ୍କୁ ଅତ୍ୟଧିକ ଚିନ୍ତା କିମ୍ବା ଭୟରେ ପକାଇପାରେ। ଗ୍ରହଣ ଯୋଗର ନକାରାତ୍ମକ ପ୍ରଭାବକୁ ହ୍ରାସ କରିବା ପାଇଁ ଜ୍ୟୋତିଷୀୟ ଉପାୟ ଅବଲମ୍ବନ କରାଯାଇପାରେ। ଏହି ସମୟରେ ମନ୍ତ୍ର ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଚନ୍ଦ୍ରବୀଜ ମନ୍ତ୍ର। ଏହି ଗ୍ରହଣ ଯୋଗ କେତେକ ରାଶି ପାଇଁ ନକାରାତ୍ମକ ପ୍ରଭାବ ଆଣିପାରେ। ଏହା ପୂର୍ବରୁ ଜ୍ୟୋତିଷୀୟ ଗଣନା ଅନୁସାରେ 7 ସେପ୍ଟେମ୍ବର 2025ରେ ଚନ୍ଦ୍ରରେ ଗ୍ରହଣ ଲାଗିବ। କେଉଁ ରାଶି ଉପରେ ନକାରାତ୍ମକ ପ୍ରଭାବ? ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କୁ ଏହି ସମୟରେ ସତର୍କ ରହିବାକୁ ପଡ଼ିବ। ଆର୍ଥିକ ନିଷ୍ପତ୍ତି ନେବା ସମୟରେ ଅତ୍ୟନ୍ତ ସାବଧାନତା ଅବଲମ୍ବନ କରନ୍ତୁ, କାରଣ ଅପରିକ୍ଷିତ ଖର୍ଚ୍ଚ ବା ଆର୍ଥିକ କ୍ଷତିର ସମ୍ଭାବନା ରହିଛି। ଛାତ୍ରମାନଙ୍କୁ ପରୀକ୍ଷା ଓ ପ୍ରତିଯୋଗିତା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଧୈର୍ଯ୍ୟ ଓ ସଂଯମ ରକ୍ଷା କରିବା ଏହି ସମୟରେ ଲାଭଦାୟକ ହେବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କୁ ପରିବାର ଓ ଭାଇ ଭଉଣୀଙ୍କ ସହ ମନୋମାଳିନ୍ୟର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ଗୋପନୀୟତା ବଜାୟ ରଖନ୍ତୁ, ନଚେତ୍ ଶତ୍ରୁମାନେ ଏହାର ଅପବ୍ୟବହାର କରିପାରନ୍ତି। ପ୍ରେମ ସମ୍ପର୍କରେ ଗଲତଫହମି ଦୂର କରିବା ପାଇଁ ଖୋଲା ଆଲୋଚନା ଆବଶ୍ୟକ। ଆଇନଗତ ମାମଲାରେ ଜଲବାଜି ଏଡ଼ାଇବା ଉଚିତ। ଆତ୍ମବିଶ୍ୱାସରେ କମି ଅନୁଭବ ହୋଇପାରେ, ତେଣୁ ଧୈର୍ଯ୍ୟ ରକ୍ଷା କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ଭାବନାତ୍ମକ ଅସ୍ଥିରତା ଆଣିପାରେ। ପରିବାର ଓ ଘରୋଇ ଜୀବନରେ ଚାପ ଅନୁଭବ ହୋଇପାରେ। ରାହୁର ପ୍ରଭାବ ହେତୁ ପରିବାରରେ ଗଲତଫହମି ବା ଅପେକ୍ଷିତ ଘଟଣା ଘଟିପାରେ। ଶାନ୍ତ ରହି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଗ୍ରହଣ ଯୋଗ ପରିଚୟ ଓ ଆତ୍ମସମ୍ମାନ ଉପରେ ଚ୍ୟାଲେଞ୍ଜ ଆଣିପାରେ। ଯୋଗାଯୋଗରେ ସାବଧାନତା ଅବଲମ୍ବନ କରନ୍ତୁ, କାରଣ ଅଜାଣତରେ କହିଦିଆ କଥା ସମସ୍ୟା ସୃଷ୍ଟି କରିପାରେ। 7 ସେପ୍ଟେମ୍ବର 2025ରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ କୁମ୍ଭ ରାଶି ଓ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଘଟିବ, ଯାହା ଏହି ଗ୍ରହଣ ଯୋଗର ପ୍ରଭାବକୁ ଆହୁରି ତୀବ୍ର କରିବ। ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ ଏବଂ ଏହାର ସୂତକ କାଳ ସେପ୍ଟେମ୍ବର 7 ଦିନ 12ଟା 58 ମିନିଟ୍ ଅପରାହ୍ନରୁ ଆରମ୍ଭ ହୋଇ ଗ୍ରହଣ ଶେଷ ହେବା ପର୍ଯ୍ୟନ୍ତ ଚାଲିବ। Bureau report, Silk City Local.